ନୀତି କାରବାର। ଖୁସି ଥିଲେ ମାନସଙ୍କ, ଆଉ ରାଗି ଗଲେ ଆତଙ୍କ।
ସହର ଚାରିଆଡ଼େ ଖାଲି ଆତଙ୍କ।
ଆପଣ ଠିକ କହିଛନ୍ତି ସାର୍। ବର୍ତ୍ତମାନ ଆମକୁ ସେ ଆତଙ୍କବାଦୀକୁ ଦମନ କରିବାକୁ ପଡ଼ିବ।
ସହର ମୁଖ୍ୟ ରାସ୍ତା ଦେଇ ଗୋଟେ ଗୋରୁ ବୋଝେଇ ଗାଡ଼ି ଚାଲିଗଲା, ହେଲେ ଆମେ ତାକୁ ଧରି ପାରିଲେନି।
ଏ ଦେଖନ୍ତୁ ସାର୍, ସେ ପଛ ବାଟେ ନେଇକି ଚାଲି ଯାଉଛନ୍ତି।
ଏଇଟା ତ ସେଇ ବୋଝେଇ ଗାଡ଼ି। ଦରକାର ପଡ଼ିଲେ
ଜାତି ନନ୍ଦିଘୋଷ ଗଡ଼ିବ କି ଭାଇ, ସ୍ୱାର୍ଥକୁ ସାରଥି କଲେ। କାନେ କିରେ ଗାଡ଼ି ଦାନାର ତଗଡ଼ା ଘୋଡ଼ା ମୁହେଁ ବନ୍ଧା ଥିଲେ।
ଆପଣଙ୍କ ନ୍ୟୁଜ୍ ପାଇ ମୁଁ ଏଠିକୁ ଆସିଥିଲି, କିନ୍ତୁ ଆମେ ଆସିବା ପୂର୍ବରୁ ସେମାନେ ଏଠୁ ଚାଲି ଯାଇଥିଲେ। କିନ୍ତୁ ଆମକୁ ଏବେ ଥର ସଜାଗ ହେବାକୁ ପଡ଼ିବ ଆଉ ଆପଣଙ୍କୁ ଟିକେ ଜଗା କରିବାକୁ ପଡ଼ିବ। ହୁଏତ ସେମାନେ ଆପଣଙ୍କୁ
ଆପଣ ଠିକ କହିଛନ୍ତି, ସେମାନେ ସବୁ ପ୍ରକାର କଳା ଧନ୍ଦାରେ ଲିପ୍ତ ଅଛନ୍ତି। ଏମିତି ଗଞ୍ଜେଇ ଚାଲାଣ, ଗୋରୁ ଚାଲାଣ, ଡ୍ରଗ୍ସ କାରବାର କରି ସେମାନେ କୋଟି କୋଟି ଟଙ୍କା ଇନକମ୍ କରୁଛନ୍ତି। ହେଲେ ଆମ ଆଇନ ଆଖିରେ କଳା ପଟି ବନ୍ଧା ହେଇଛି। ଆମ ଆଇନ ଆଖିରେ ଧୋଇ ଦେଇ ସେମାନେ ବାର ବାର ଖସି ଯାଉଛନ୍ତି।
ମାସୁଦ ଆଝାର ଆଉ ଦାଉଦ ଇବ୍ରାହିମ, ଏମାନେ ହେଉଛନ୍ତି ସେ ଗ୍ରୁପର ମାଷ୍ଟର ମାଇଣ୍ଡ। ହେଲେ ଚୋର ଘର ସବୁବେଳେ ଅନ୍ଧାର ନୁହେଁ ମିଷ୍ଟର ବିପ୍ଳବ ସାମନ୍ତରାୟ। ମୁଁ ସେମାନଙ୍କୁ ଯେମିତି ହେଲେ ଖୋଜି ବାହାର କରିବି। ଏଥର
ଶୁଣନ୍ତୁ ଇନ୍ସପେକ୍ଟର, ये बंधन की धरित्री है, ये बंधन की देश है। ଯୋଉ ଦେଶରେ ପବିତ୍ର ଭଳି ଗଙ୍ଗା ବୋହି ଯାଇଛି, ଯୋଉ ଗଙ୍ଗାରେ ବୁଡ଼ ପକେଇଲେ ଲୋକ ଲକ୍ଷେ ପୁଣ୍ୟ ଅର୍ଜନ କରନ୍ତି, ଯୋଉ ଗଙ୍ଗାକୁ ମରିଗଲା ପରେ ତାଙ୍କର ଅସ୍ଥି ବିସର୍ଜନ କରାଯାଏ, ସେଇ ପବିତ୍ର ମାତୃଭୂମିକୁ ଯୋଉମାନେ ଆତଙ୍କ ସୃଷ୍ଟି କରିଛନ୍ତି, ଆପଣଙ୍କୁ ମୋର ଅନୁରୋଧ, ଆପଣ ନିଶ୍ଚୟ ସେମାନଙ୍କୁ ଆରେଷ୍ଟ କରିବେ, ନିଶ୍ଚୟ ଆରେଷ୍ଟ କରିବେ।
Yes, Biplab, I will definitely arrest him. Be careful. ଆପଣ ଟିକେ ସତର୍କ ରହିଥିବେ। Okay? ମୁଁ ଆସୁଛି।
ପୋଲିସ ବାବୁ ଠିକ କହିଛନ୍ତି, ରାବଣର ମୃତ୍ୟୁ ପାଇଁ ବିଭୀଷଣ ହିଁ ଦାୟୀ। ହେଲେ ମୋର ଟାର୍ଗେଟ ସେ ମାସୁଦ ଆଝାର ଆଉ ଦାଉଦ ଇବ୍ରାହିମ। ହେଲେ ଦି ଜଣ ଯାକୁ କାଠଗଡ଼ାକୁ ଠିଆ ନ କରିବା ପର୍ଯ୍ୟନ୍ତ ମୋ ଆଖିକୁ ନିଦ ନାହିଁ। ଆଉ ଏକ ଗୋରା ଏଙ୍ଗେଜମାନେ ଆମ ଦେଶକୁ ଚାଲି ଆସିଛନ୍ତି। ସାରା ହିନ୍ଦୁସ୍ତାନକୁ ଜବାବ ଦେବାକୁ ପଡିବ, ଜବାବ ଦେବ। ଜୟ ଶ୍ରୀରାମ, ଜୟ ସନାତନୀ।
କାହିଁକି ରେ ଜଗା, କାହିଁକି ମୋ ପ୍ରତି ଏତେ ଅବିଚାର କାହିଁକି? ମୁଁ ଆଉ ଏତେ ଦୁଃଖ ସହି ପାରୁନି ରେ ଜଗା, ସହି ପାରୁନି। ତୁ ଦେଖିବୁ ଜଗା, ମୋ ପୁଅ ପରି ମୁଁ ବି ଦିନେ ତୋ ପାଖକୁ ଚାଲିଯିବି।
ଏଇ, କାହିଁକି ତମେ ଏମିତି ଭାଙ୍ଗି ପଡୁଛ? ଆମ ଭାଗ୍ୟରେ ଯାହା ଥିବ ସେଇଆ ହିଁ ହବ।
କାଉ ବସାରେ କୋଇଲି ଆଉ କେତେ ଦିନ ରହିଥାନ୍ତା ଲକ୍ଷ୍ମୀ? ପର ଡାକିଲା, ଉଡ଼ିଗଲା। ଏଣିକି ଏକା ଏକା।
ବଞ୍ଚିବା ଶିଖ ଲକ୍ଷ୍ମୀ, ଏଣିକି ଏକା ଏକା ବଞ୍ଚିବା ଶିଖ।
ଏଇ
ପୁଅ ଜନ୍ମ କରି ଆମେ ପାପ କରିଛେ।
ଆଜି କାହିଁକି ମୋ ପିଲାମାନଙ୍କ କଥା ମୋର ବହୁତ ମନେ ପଡୁଛି। ସେମାନେ କୋଉଠି ଥିବେ, କଣ କରୁଥିବେ, କଣ ଖାଉଥିବେ ସେମାନେ?
ତମର କଣ ଏକା ମନେ ପଡୁଛି? ମତେ କଣ ମନେ ପଡୁନି? ଆରେ, ତମେ ମା ହେଲେ ମୁଁ ପରା ବାପା। ମା ଟିଏ ତା ସନ୍ତାନକୁ କୋଳରେ ଧରି ତାକୁ ଦେଖାଯାଉଥିବା ଦୁନିଆକୁ ଦେଖାଏ, ହେଲେ ବାପ ତା ସନ୍ତାନକୁ ଏଇ କାନ୍ଧରେ ବସେଇ ତାକୁ ଦେଖା ନ ଯାଉଥିବା ଦୁନିଆକୁ ଦେଖାଏ।
ଆଜି କାହିଁକି ମୋ ରାଜୁଟା କଥା ଭାରି ମନେ ପଡୁଛି। ଆଉ ମୋ ଶଙ୍କର, ତା କଥା ବି ମୋର ବହୁତ ମନେ ପଡୁଛି, ବହୁତ ମନେ ପଡୁଛି।
କଣ କରୁଥିବେ, କୋଉଠି ରହିଥିବେ? ସୁକାନ୍ତି ଆମକୁ ଭୁଲିଗଲା। ଚାଲ ଲକ୍ଷ୍ମୀ।
ଏଇ ଏଇ, ଦେଖ ଦେଖ, ମୋ ପୁଅ ଶଙ୍କର ଇଆଡ଼େ ଆସୁଛି। ଏଇ ଏଇ ତ ମୋ ଶଙ୍କର ଆସିଲାଣି। ଏଇ, ଆସିଲୁ ଆସିଲୁ ବାପା, ମୋ କୋଳକୁ ଟିକେ ଆସିଲୁ। ଆରେ ତ। ଏ ବାପା, ଏ ଧନ, ତୁ କୁଆଡ଼େ ଯାଇଥିଲୁ ରେ? ତୋତେ ନ ପାଇ ମୋ ଆଖିଟା ପୁରା ଫୁଟିଗଲାଣି। ଆସିଲୁ ଆସିଲୁ ଧନ, ମୋ କୋଳକୁ ଟିକେ ଆସିଲୁ। ଆ ବାପା, ମୋ କୋଳକୁ ଟିକେ ଆ ବାପା, ଆ।
ପୁତ୍ର ସେ ହେଲୁ ଭାଇ, ମୁଁ ଶଙ୍କର ନୁହେଁ, ମୁଁ ଡକ୍ଟର ରାଜେଶ ମିଶ୍ର। ଆଉ ତୋ ମୁହଁର ଗନ୍ଧ ବାଜିଲେ ମତେ ଇନଫେକ୍ସନ ହବ।
ଆରେ ପୁଅ ବାପ, ଏଇ ମାର ପଣତ କାନିଟା ବାଜିଲେ ତୋ ଦେହ ଇନଫେକ୍ସନ ହବ, ଆଉ ମାର ଦେହର ଗନ୍ଧ ବାଜିଲେ ତୋର ଇନଫେକ୍ସନ ହବ। ଆରେ ଆରେ, ଯେତେବେଳେ ଏଇ ମାଟା 10 ମାସ 10 ଦିନ ଧରି ମତେ ଜନ୍ମ ଦେଇଥିଲା, ଏ ପୃଥିବୀର ଆଲୋକ ଦେଖେଇଥିଲା, ଆଉ ତୋ ଶରୀରର ଯେତେ ବର୍ଜ୍ୟ ବସ୍ତୁ ତାକୁ ଚନ୍ଦନ ବୋଳି ଦେଇଥିଲା, ଆରେ କାହିଁ ସେତେବେଳେ ତ ଏ ମାଟାକୁ ଇନଫେକ୍ସନ ହେଲାନି।
ସେଇଟା ମୋ ଅପେକ୍ଷା ତୁମକୁ ଭଲ ଭାବରେ ଜଣା। ମୁଁ ଏବେ ଜାଣୁଛି ସିନା ସେ ଶଙ୍କର ସିନା ମୋଠୁ ଅଲଗା, ହେଲେ ତା ବାପା ଏଇ ଜଗନ୍ନାଥ ମିଶ୍ର।
ହଁ? ଏସବୁ ମିଛ କଥା, ମିଛ।
ଆରେ ରାଜୁ, କଣ କହିଲୁ? କଣ କହିଲୁ ତୁ? ଆମେ ତୋ ପାଇଁ କିଛି କରିନୁ? ଆଜି ତୁ ଡାକ୍ତର ହେଇଗଲୁ ବୋଲି, ତୋ ମୁଣ୍ଡକୁ ହାତ ପାଇଗଲୁ ବୋଲି ତୁ କଣ ସବୁ କଥା ଭୁଲିଗଲୁ? କି କର୍ତ୍ତବ୍ୟ କଥା କହୁଛୁ ତୁ? କି କର୍ତ୍ତବ୍ୟ କଥା କହୁଛୁ? ଯୋଉ କର୍ତ୍ତବ୍ୟ କରିବାକୁ ଯାଇ ଗୋଟେ ମା ଗୋଟେ ପୁଅକୁ 10 ମାସ 10 ଦିନ ଗର୍ଭ ଯନ୍ତ୍ରଣା ସହି ଜନ୍ମ ଦେଇଥିଲା, ଗୋଟେ ମାର ଋଣ ତୁ ଜୀବନ ସାରା କେବେ ବି ସୁଝି ପାରିବୁନି ରେ, କେବେ ସୁଝି ପାରିବୁନି ତୁ।
ଏ ରାଜୁ, ହଁ, କାହିଁକି ଆସିଛୁ ଏଠିକି?
ବାବା, ମୁଁ ନର୍ସିଂ ହୋମ କରିବି, ମୋର 50 ଲକ୍ଷ ଟଙ୍କା ଦରକାର। ଆଉ ତୁ ପଇସା ତୁମେ ହିଁ ଦବ।
ତୋତେ ଡାକ୍ତର କରିବା ପାଇଁ 50 ଲକ୍ଷ ଟଙ୍କା ଠାରୁ ଅଧିକା ପଇସା ବି ମୁଁ ଖର୍ଚ୍ଚ କରିଛି। ତତେ ଏଇ କଥା କହିବାକୁ ଟିକେ ଲାଜ ଲାଗୁନି?
କଣ କହିଲୁ ତୁ? 50 ଲକ୍ଷ ଟଙ୍କା? ଆରେ, ତୋ ବାପାଙ୍କ ପେନସନ ଟଙ୍କାରେ ଘର ଚଳୁଛି।